ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 28 ଏବଂ 29 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭାରତର ବହୁ ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧି ଏଥିରେ ଯୋଗଦେବେ। ଆଜି ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧି ଆସି ପହଞ୍ଚିବେ। ସିଆଇଆଇ ପକ୍ଷରୁ 5ଟି ସେସନ ଅନୁଷ୍ଠିତ ହେବ। ଏଥିରେ ଶିଳ୍ପପତିମାନେ ଯୋଗଦେବେ। ଏଥିରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବମାନେ ଯୋଗଦେବେ। ପ୍ରାୟ 200 ସିଆଇଆଇ କାଉନସିଲ ମେମ୍ବର ଉପସ୍ଥିତ ରହିବେ। 28ରେ ସକାଳ 10ଟାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ। ପ୍ରାୟ 12:30ରେ, 12:30 ପର୍ଯ୍ୟନ୍ତ ଏ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିବ। ଅପରାହ୍ନରେ ଶିଳ୍ପପତିଙ୍କୁ ନେଇ 5ଟି କ୍ଷେତ୍ର ନେଇ ସେସନରେ ଆଲୋଚନା ହେବ। ପରେ ଜନତା ମଇଦାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 29 ତାରିଖରେ ମଧ୍ୟ ସକାଳେ 5ଟି ସେସନ ଏବଂ ଅପରାହ୍ନରେ 5ଟି ସେସନରେ ଆଲୋଚନା ହେବ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବର୍ଦ୍ଧିତ ହେବେ ରାଜ୍ୟର ଏମ୍ଏସ୍ଏମ୍ଇ ଉଦ୍ୟୋଗୀ। 29 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ରିପୋର୍ଟର ରମ୍ୟରଞ୍ଜନ ସିଂ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅମିୟ, ଯେଉଁଭଳି ଭାବରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି 28, 29, ଇଏ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି ଦେଖୁଛନ୍ତି ପ୍ରସ୍ତୁତି, କ'ଣ ଚିତ୍ର ରହିବ?
ମଧୁ, ଆପଣ ଯଦି ନଜର ପକେଇବେ, କୋଉଠି ନା କୋଉଠି ଶିଳ୍ପ ମହାକୁମ୍ଭକୁ ନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେହେତୁ କାଉଣ୍ଟଡାଉନ ଗୋଟେ ପ୍ରକାର ଆରମ୍ଭ ହେଇସାରିଛି। ଯେହେତୁ ଆପଣ ଜାଣିଛନ୍ତି, 28, 29 2 ଦିନ ଧରି ଏ କାର୍ଯ୍ୟକ୍ରମ ରହିଯିବ। 28 ତାରିଖ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ କ୍ଲୋଜିଂ ଡେରେ ମୁଖ୍ୟମନ୍ତ୍ରୀ ରହିବେ। ଏବଂ ସବୁଠୁ ବଡ କଥା ରହୁଛି, ପ୍ରତ୍ୟେକ ଜିଲ୍ଲାର ଯୋଉ ଯୁବ ଉଦ୍ୟୋଗୀ ରହିଛନ୍ତି, 2 ଜଣଙ୍କୁ ତାଙ୍କୁ ସମ୍ମାନିତ କରାଯିବ। ଏ କୋଉଠି ନା କୋଉଠି ଗୋଟେ ସିଧାସଳଖ ବାର୍ତ୍ତା ଦେଉଛି, ରାଜ୍ୟରେ ଥିବା ଯୁବକମାନଙ୍କୁ ଏଣ୍ଟରପ୍ରିନିୟରସିପରେ କିଭଳି ଭାବରେ ଆଗକୁ ନିଆଯାଇ ପାରିବ, ଇଏ ଗୋଟେ ମାଧ୍ୟମ ହେଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ ଆପଣ ଜାଣିଥିବେ, ମୁମ୍ବାଇ କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ, ସିଙ୍ଗାପୁର କଥା କୁହାଯାଉ, ତ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ, ଦୁଇଟି ରୋଡ ଶୋ ହେଇଥିଲା। ତ କୋଉଠି ଶିଳ୍ପ ବର୍ତ୍ତମାନ ଓଡିଶାକୁ ଆସୁଥିବା କଥା ମଧ୍ୟ ଆପଣ ଜାଣିଛନ୍ତି। ଓଡିଶାରେ ଶିଳ୍ପ ନିବେଶ କରିବା, ପୁଞ୍ଜି ନିବେଶ କରିବା ପାଇଁ ଶିଳ୍ପପତି ମାନେ ଆସିବେ। ତା ପୂର୍ବରୁ ଆପଣ ଜାଣିଛନ୍ତି ଯେ ବିଭାଗର ସଚିବ ରହିଥିଲେ, ତାଙ୍କ ନେତୃତ୍ୱରେ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସୂଚନା ଦିଆଯାଇଛି ଏବଂ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସିଧା ଉପସ୍ଥିତ ରହିବେ ଏବଂ ବିଭିନ୍ନ କ୍ଷେତ୍ର, ଯେମିତି ହେଲ୍ଥ କଥା କୁହାଯାଉ, ଟେକ୍ସଟାଇଲ କଥା କୁହାଯାଉ, ଟୁରିଜିମ ସେକ୍ଟର କଥା କୁହାଯାଉ, ତ ବିଭିନ୍ନ ସେକ୍ଟରର ପ୍ରତିନିଧି ମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଇଏ ଗୋଟେ ଆଲୋଚନା ହବ। ଇଏରୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି ଯେ ରାଜ୍ୟ ସରକାର ପୁଞ୍ଜିକୁ ବା ଶିଳ୍ପ କ୍ଷେତ୍ରରେ ପ୍ରାଧାନ୍ୟ ଦଉଛନ୍ତି। ଆଗାମୀ ଦିନରେ ଯୋଉ ବିକଶିତ ଓଡିଶା କଥା କୁହାଯାଉଛି, ଇଏ ଗୋଟେ ତାର ଗୋଟେ ଷ୍ଟେପ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ବିଲକୁଲ, ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।